ଭଦ୍ରକ ସବ୍ ରେଜିଷ୍ଟ୍ରାରଙ୍କ ମନମୁଖୀ କାର୍ଯ୍ୟ ପ୍ରତିବାଦରେ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ମୋହରିର ସଂଘ ଏବଂ ଜନସାଧାରଣ ପକ୍ଷରୁ ଧାରଣା। ଦୀର୍ଘଦିନ ଧରି ଜମିଜମା ବିକ୍ରି ଏବଂ ଦଲିଲ ପାଇଁ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟକୁ ଜନସାଧାରଣ ଆସୁଥିବା ବେଳେ ରେଜିଷ୍ଟ୍ରାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ବିକ୍ରେତା ଏବଂ କ୍ରେତା ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପକ୍ଷରେ କାର୍ଯ୍ୟରତ ମୋହରିରମାନଙ୍କୁ ଜିଲ୍ଲା ରେଜିଷ୍ଟ୍ରାର କାର୍ଯ୍ୟାଳୟକୁ ନ ଆସିବା ପାଇଁ ସବ୍ ରେଜିଷ୍ଟ୍ରାର ବାରଣ କରିଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ଜିଲ୍ଲା ସବ୍ ରେଜିଷ୍ଟ୍ରାରଙ୍କ ମନମୁଖୀ କାର୍ଯ୍ୟକୁ ତୀବ୍ର ବିରୋଧ କରି ୭ ଦଫା ଦାବି ନେଇ ମୋହରିର ସଂଘ ଏବଂ ଜନସାଧାରଣଙ୍କ ପକ୍ଷରୁ ଧାରଣା ଦିଆଯାଇଥିଲା। ପ୍ରମୁଖ ଦାବି ମଧ୍ୟରୁ ଜିଲ୍ଲା ସବ୍ ରେଜିଷ୍ଟ୍ରାରଙ୍କୁ ବଦଳି କରିବା, ହାତଲେଖା ଦଲିଲ ରେଜିଷ୍ଟ୍ରି କରିବା, ଷ୍ଟାମ୍ପ ପେପରରେ ଦଲିଲ ରେଜିଷ୍ଟ୍ରି କରିବା ଦାବି କରାଯାଇଛି। ଏନେଇ ୭ ଦଫା ଦାବି ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଯଦି ଏ ଦାବି ସମୂହକୁ ପ୍ରତି ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ଦୃଷ୍ଟି ନ ଦିଅନ୍ତି, ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି।
ନା, ମୁଁ ଭଦ୍ରକର ଜଣେ ଜନସାଧାରଣ।
ସାର୍, କ'ଣ କହିବେ, ଆଜି ସବ୍ ରେଜିଷ୍ଟ୍ରାର ଅଫିସ୍ ଆଗରେ ଆପଣମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ ସଭା କରୁଛନ୍ତି, କ'ଣ ଅସୁବିଧା ହେଇଛି ଆପଣଙ୍କର?
ଏ ଭଦ୍ରକ ସହରରେ ଭଦ୍ରକ ସବରେଜିଷ୍ଟ୍ରି ଅଫିସରେ ଯେଉଁ ମନମୁଖୀ କାର୍ଯ୍ୟ ଚାଲିଛି, ଯେଉଁ ସରକାରଙ୍କର ଯେଉଁ ରେରା ପ୍ରାଧିକରଣ ଅଛି, ଯେଉଁ ବାବଦରେ ଜମି ଖରିଦି ବିକ୍ରି ପାଇଁ ଅତ୍ୟନ୍ତ ସୁଗମ ପଥ ତିଆରି କରାଯାଇଛି, ତାର ପ୍ରକୃତ ଅର୍ଥକୁ, ତାର ପ୍ରକୃତ ସତ୍ୟାସତ୍ୟକୁ ନ ବୁଝି ଅଫିସରମାନେ ତାଙ୍କ ମନମୁଖୀ ଗୋଟେ ରୁଲ୍ ତିଆରି କରୁଛନ୍ତି ଏବଂ ସାରା ଓଡ଼ିଶାରେ 29ଟି ଜିଲ୍ଲାରେ ସୁଗମ ଭାବରେ ଜମି ଖରିଦି ବିକ୍ରି ହେଉଥିବା ସତ୍ତ୍ୱେ ଭଦ୍ରକ ଜିଲ୍ଲାରେ ଲାଷ୍ଟ 8 ମାସ ହେଲା ଲୋକମାନେ ଅତ୍ୟନ୍ତ ପୀଡ଼ିତ ହେଉଛନ୍ତି। ନିଜର ଅତ୍ୟାବଶ୍ୟକ ଗୋଟେ ଝିଅ ବାହାଘର ହେଉ ଗରିବ ଲୋକର, କିମ୍ବା ଗୋଟେ ତାର ପିଲା ପାଠ ପଢ଼ିବା ହେଉ, କିମ୍ବା ତାର କୌଣସି ଆତ୍ମୀୟ ମେଡ଼ିକାଲରେ ସଫର ହେଉଥିଲା ବେଳେ ଅନନ୍ୟ ଉପାୟ ନ ପାଇ ଲୋକଟିଏ ଧାଇଁ ଆସେ ଜମି ଖଣ୍ଡେ ବିକ୍ରି କରି ତା ଆବଶ୍ୟକତାକୁ ପୂରଣ କରିବା ପାଇଁ। ଏମାନେ ଯେଉଁଭଳି ଭାବରେ ତାକୁ ବାରମ୍ବାର ଦୌଡ଼ଉଛନ୍ତି, ଜମି ବିକ୍ରି କରାଇ ଦେଉନାହାନ୍ତି। ମୁଁ ଏଇ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ସରକାରଙ୍କୁ ଅପିଲ କରୁଛି, ଜିଲ୍ଲାପାଳ ମହୋଦୟଙ୍କୁ ଅପିଲ କରୁଛି, ଏହାର ଆଶୁ ସମାଧାନ କରି ଲୋକମାନଙ୍କୁ ଶାନ୍ତର ସହିତ ଅନ୍ୟ 29ଟି ଜିଲ୍ଲାରେ ଯେମିତି କାର୍ଯ୍ୟକଳାପ ଚାଲିଛି ସେଇଭଳି ଭାବେ ସବରେଜିଷ୍ଟ୍ରାର ମହୋଦୟଙ୍କୁ ଆଦେଶ ଦିଅନ୍ତୁ କାମ କରିବା ପାଇଁ। ଏବଂ ଜନସାଧାରଣମାନଙ୍କୁ ଯେଉଁଭଳି ଦୁର୍ବ୍ୟବହାର କରାହେଉଛି ତା ବିରୋଧରେ ଆମେ ପ୍ରତିବାଦ କରୁଛୁ। ଜନସାଧାରଣଙ୍କୁ ଅତି ନ୍ୟୁନ ନ ଭାବି ସେମାନଙ୍କୁ ଜଣେ ନାଗରିକ ହିସାବରେ ସେମାନଙ୍କୁ ଯଥାୋଚିତ ସମ୍ମାନର ସହିତ ଏ ଅଫିସରେ କାର୍ଯ୍ୟକ୍ରମ କରାଯାଉ।
ଯଦି ଆଗାମୀ ଦିନରେ ସରକାର ଆପଣ ଦାବି ପୂରଣ ନ କରନ୍ତି?
ଅଶୋକ କୁମାର ମହାନ୍ତି, ଭଦ୍ରକର ଜଣେ ଜନସାଧାରଣ।
ସାର୍, କ'ଣ କହିବେ, ସବ୍ ରେଜିଷ୍ଟ୍ରାର ଆନ୍ଦୋଳନ କରୁଛନ୍ତି, କ'ଣ ଅସୁବିଧା ସାର୍?
ଆମେ ଭଦ୍ରକର ଜନସାଧାରଣ ସମସ୍ତେ ଆଜି ଏଠି ସାମିଲ ହେଇଛୁ। ଆମ ସାଙ୍ଗରେ ମୋହରିର ଆସୋସିଏସନ୍, ଓକିଲ ମହାସଂଘ, ଭେଣ୍ଡର ମହାସଂଘ ସମସ୍ତେ ଆମ ସାଙ୍ଗରେ ସାମିଲ ଅଛନ୍ତି ଯେ ଆମେ ଆଜି ଯେଉଁ ଜନ ଆନ୍ଦୋଳନ ଏଠି ହୋଇଛି, ଏଟା ଆମ ସବରେଜିଷ୍ଟ୍ରରଙ୍କ ମନମୁଖୀ କାର୍ଯ୍ୟ ପାଇଁ। ତାଙ୍କର ଯେଉଁ ନିୟମ ଅଛି, ଆମର ଯେଉଁ ନିୟମ ଅଛି ରେରା ଆଇନ ଅନୁସାରେ ଯେଉଁ ଆମକୁ ଦଲିଲ କରିବା ବନ୍ଦ କରୁଛନ୍ତି, ତା ବିରୁଦ୍ଧରେ ଏ ଜନ ଆନ୍ଦୋଳନ। ରେରା ଆଇନ ଅନୁସାରେ ଗୋଟେ ମଫସଲ ଆଇନ, ଗୋଟେ ଟାଉନ୍ ପ୍ଲାନିଂ ଆଇନ, ଦୁଇଟା ଆଇନକୁ ନେଇ ଆମେ କହୁଛୁ, ଆମେ ବି ଜନସାଧାରଣ ଆମେ କହୁଛୁ ରେରା ଆଇନ ବାହାରେ ଆମେ କରିବୁ ନାହିଁ, କିନ୍ତୁ ରେରା ଆଇନରେ ଯାହା ଅଛି ସେଇ ନିୟମ ଅନୁସାରେ କାମ କରନ୍ତୁ, କିନ୍ତୁ ସେ କରୁନାହାନ୍ତି। ତେଣୁ ସେଥିପାଇଁ ଆମେ ଆଜି କଲେକ୍ଟର ମହୋଦୟଙ୍କୁ, ଏଡିଏମ୍ଙ୍କ ମହୋଦୟଙ୍କୁ, ଏସ୍ପିଙ୍କୁ ତଥା ଆଜି ଆମେ ଜନସାଧାରଣ ସମସ୍ତେ ଲୋକାଲ ଏମ୍ଏଲ୍ଏ ପାଖକୁ ଯାଇଥିଲୁ।
ଭଦ୍ରକରୁ ସେଫ୍ ଲଦୁର ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।